वक्रतुण्ड महाकाय सूर्यकोटि समप्रभ, निर्विघ्नं कुरु मे देव सर्वकार्येषु सर्वदा। ଆଜି ଭାଦ୍ରବ ଶୁକ୍ଳ ଚତୁର୍ଥୀ ଗଣେଶ ପୂଜା ବା ଗଣେଶ ଚତୁର୍ଥୀ, ବିଘ୍ନ ବିନାଶକ ପୂଜା। ଏନେଇ ଉତ୍ସବ ମୁଖ ହୋଇପଡ଼ିଛି ପୁରପଲ୍ଲୀ। ମଠରୁ ମନ୍ଦିର, ଗାଁରୁ ସହର, ସବୁଠି ଆଧ୍ୟାତ୍ମିକ ଓ ଆନନ୍ଦମୟ ପରିବେଶ ସୃଷ୍ଟି ହୋଇଛି। ଆଜି ଶ୍ରୀମନ୍ଦିରରେ ମଧ୍ୟ ପାଳିତ ହେଉଛି ଗଣେଶ ପୂଜା। ଗଣେଶ ଚତୁର୍ଥୀକୁ ଦେଶ ବିଦେଶରେ ବେଶ ଧୁମଧାମର ସହ ପାଳନ କରାଯାଏ। ହେଲେ କରୋନା କଟକଣା ଭିତରେ ପୂଜା ପାଇବେ ଗଜାନନ। ମହାମାରୀ କରୋନା କଟକଣାରୁ ବିଭିନ୍ନ ଶିକ୍ଷାନୁଷ୍ଠାନରେ 2 ବର୍ଷ ହେଲା ଗଣେଶ ପୂଜା ହୋଇପାରୁନାହିଁ। କେବଳ ପରମ୍ପରା ପାଇଁ ଘରେ ଘରେ ପୂଜା ହେବା ସାଙ୍ଗକୁ ଯେଉଁ କେଉଁଠି ବି ପୂଜା ହେଉଛି, କଟକଣା ଭିତରେ ହୋଇପାରୁଛି। ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସେତେଟା ଉତ୍ସାହ ନାହିଁ। ଭାରତର ମହାରାଷ୍ଟ୍ରରେ ଗଣେଶ ଚତୁର୍ଥୀ ବେଶ ନିଡ଼ାମ୍ବର ସହ ପାଳନ କରାଯାଏ। କିନ୍ତୁ ମହାମାରୀ କରୋନା ଯୋଗୁଁ ଫିକା ପଡ଼ିଛି ଏହି ପର୍ବ। ଏଥର ବିନା ଭକ୍ତରେ ପାଳନ କରାଯାଉଛି ଗଣେଶ ଚତୁର୍ଥୀ। ମୁମ୍ବାଇରେ ପୋଲିସ ପ୍ରଶାସନ ପକ୍ଷରୁ 144 ଧାରା ଲାଗୁ କରାଯାଇଛି। 10ରୁ 19 ତାରିଖ ଯାଏଁ ମୁମ୍ବାଇ ଓ ଏହାର ଆଖପାଖ ଅଞ୍ଚଳରେ ଏହି ନିୟମ ବଳବତ୍ତର ରହିବ। ସେହିପରି ଏହି ଅବସରରେ ବିଶ୍ୱ ଶାନ୍ତି ପାଇଁ ପୁରୀ ବେଳାଭୂମିରେ ବାଲୁକା କଳାକୃତି ନିର୍ମାଣ କରିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ବାଲି ଓ ଶାମୁକା ବ୍ୟବହାର କରି ଏହି କଳାକୃତି ନିର୍ମାଣ କରିଛନ୍ତି ସୁଦର୍ଶନ। ଓଡ଼ିଶାର ଜଟଣୀ ଓ କଟକରେ ଗଣେଶ ପୂଜା ବେଶ ଧୁମଧାମର ସହ ପାଳନ ହୋଇଥାଏ। ହେଲେ ଏଥର ସେହିପରି ଉତ୍ସାହ ଦେଖାଯାଇ ନାହିଁ। ତେବେ ବହୁ ବାଧାବିଘ୍ନ ପରେ କଟକରେ ଗଣେଶ ପୂଜା ଲାଗି ମଣ୍ଡପଗୁଡ଼ିକୁ ଜିଲ୍ଲାପାଳ ଅନୁମତି ପ୍ରଦାନ କରିଛନ୍ତି। କୋଭିଡ ଗାଇଡଲାଇନର ଉଲ୍ଲଂଘନ ହେଲେ ଆବଶ୍ୟକ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଗଣେଶ ଚତୁର୍ଥୀ ବେଳେ ଶ୍ରଦ୍ଧାଳୁମାନେ କୌଣସି ପେଣ୍ଡାଲକୁ ବୁଲି ଯାଇପାରିବେ ନାହିଁ। ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗଣେଶ ପୂଜା ଅବସରରେ ମହାଭାରତ ଲାଇଭ୍ ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ସ୍ୱାଗତିକା ମହାରଣାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।